ତ ସକାଳୁ ସକାଳୁ ଗାଧେଇକି ଠାକୁର ପୂଜା ସାରିକି ଏବେ ମନ୍ଦିର ଯିବା ପାଇଁ ବାହାରିଛି। ତ ଚୁଟି ଗୁଡ଼ା ଓଦା ଥିଲା ବୋଲି ମୁଁ ତାକୁ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଝରଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଏଠି ଭଲରେ ଅଛୁ। ଆଉ ଆଜି ତ ହେଉଛି ଆମର କାର୍ତ୍ତିକ ମାସର ଚତୁର୍ଥ ସୋମବାର। ଠାକୁର କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆସନ୍ତୁ, ମୁଁ ମନ୍ଦିର ଯାଉଛି, ମୋ ସାଙ୍ଗରେ ମନ୍ଦିର ଯିବେ। ମୁଁ କ'ଣ କ'ଣ କରୁଛି ଦିନ ଯାକ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷ୍ୟମାମୃତାत्।
ନାଗସ୍ୟ ଗୋତ୍ର, ନାଗସ୍ୟ ଗୋତ୍ର, ରାଜା ଖୁସି ସପରିବାର।
ସପରିବାର ମଙ୍ଗଳ ବିଧାନ ଦୁଃଖ ଦରିଦ୍ର ଦହନାୟ ନମଃ ଶିବାୟ।
ଖାଲି ପାଣି ଟିକେ ଢାଳି।
ଗୋତ୍ର ନାମ।
ଆମେ ଏବେ ଘରକୁ ଏଣ୍ଟ୍ରି, ମନ୍ଦିରରୁ ଆସିଲୁ। ତ ଫ୍ରେଣ୍ଡସ୍, ମୁଁ ଏଠି ଓଉ ଖଟା ବସେଇବି। ମୁଁ ହଳଦୀ ଲୁଣ ଟିକେ ପକେଇକି ପାଣି ଦେଇକି ଓଉକୁ ଆଗ ସିଝେଇ ନେଉଛି। ମୁଁ ଡାଲମା ସିଝେଇ ଦେଇଥିଲି, ଡାଲମା ସିଝିକି ସିଝା ହେଇକି ଥୁଆ ହେଇଛି। ମୁଁ ଏବେ କରେଇ ବସେଇକି ଡାଲମା ବଘାରିବା ପାଇଁ ଲଙ୍କା, ଭୃଷଙ୍ଗ ପତ୍ର ଆଉ ଜିରା ନେଇଯାଇଛି। ମୁଁ ଏବେ ଡାଲମା ବଘାରି ନେବି। ଆଗ ଭୃଷଙ୍ଗ ପତ୍ର। ହଁ, କାଇଁ ଫୋପାଡ଼ି ପୁଣି ଏମିତି ଯେ ଠିଆ ହେଇଥିବ, ମୁହଁ ଉପରକୁ ତେଲ ଆସିବ। ଠବିଡୁ।
କଣ ହେଇଛି? ପକେଇଦେଲୁ?
ନାଇଁ, ତୋଥିରେ ଇଏ ପକେଇଥାନ୍ତି।
କଣ ଏମିତି ବାସ୍ନା ହଉଛି? ପୁରା ବଢିଆ ବାସ୍ନା ହଉଛି, ବାସ୍ନା ବଢିଆ ହଉଛି। ଜମା ଗୋଲମରିଚ ପକା ହବ। ଏଇ ଯୋଉ ଗୋଲମରିଚ କହୁଛୁ, କଣ ଏଟା?
କଣ?
ଏଇ ଯୋଉ
କଣ ସେ କହୁଛି?
ମିକ୍ସଚର ଡବା ପଛପଟେ ଯୋଉଟା ଅଛି।
ଜିରା ଲଙ୍କା ଗୁଣ୍ଡ।
ହଁ।
ଜିରା ଲଙ୍କା ଗୁଣ୍ଡ କଣ? ଜିରା ଲଙ୍କା ନାହିଁ, ଭାଜିବି।
ପକ୍କା ମୁଁ ଖାଇଦେବି।
ନେଇଯା ଉପରକୁ। ଦେଖ, ନେଇଯା। ତ ଫ୍ରେଣ୍ଡସ୍, ମୋର ଜିରା ଲଙ୍କା ଗୁଣ୍ଡ ନଥିଲା, ମୁଁ ଏବେ ଶୁଖିଲା ଲଙ୍କା ଆଉ ଜିରାକୁ ଭାଜି ନେଉଛି। ତାକୁ ଟିକେ ଜିରା ଲଙ୍କା ଗୁଣ୍ଡ କରିବି। ପୁଅ ଏଠି ପଚାରୁଛି ଯେ ଗୋଲମରିଚ ପଡ଼ିବ କି ନାହିଁ ବୋଲି। ସିଏ ଜାଣିପାରୁନି ଜିରା ଲଙ୍କା ଗୁଣ୍ଡ ପଡ଼ିବ ବୋଲି। ସେ ତାପରେ ମୋତେ ପଚାରିଲା ସେ ଡବାଟା ଯେଉଁ କ'ଣ। ମୁଁ ତାକୁ କହିଲି ଜିରା ଲଙ୍କା ଗୁଣ୍ଡ। ନା, ତାହେଲେ ଜିରା ଲଙ୍କା ଗୁଣ୍ଡ ପକା, ନହେଲେ ମୁଁ ଖାଇବିନି। ମୁଁ କହିଲି ଏମିତିରେ ବି ମୁଁ ଜିରା ଲଙ୍କା ଗୁଣ୍ଡ ଭାଜିଥାନ୍ତି। ତାକୁ କହିଲି ଏ ଯେଉଁ ଜିରା ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ କରିବା ପାଇଁ ମୁଁ ଏଠି ଜିରା ଲଙ୍କାକୁ ଭାଜି ନେଉଛି। ତାପରେ ମୁଁ ତାକୁ ଟିକେ ଛେଚିଦେବି। ବେଶୀ ନାହିଁ, କମ୍ ଜିରା ଲଙ୍କା ଭାଜିଛି, ତ ମୁଁ ତାକୁ ଟିକେ ହେମଦସ୍ତାରେ ଛେଚି ନେବି। ଆଉ ମୁଁ ତ ଓଉ ଖଟା ଓଉ ଆଗରୁ ସିଝେଇକି ନେଇ ସିଝେଇ ରଖିଥିଲି। ତ ଏବେ ମୁଁ କ'ଣ କରିଛି ନା, ଟିକେ ତେଲ ପକାଇ ଦେଇଛି ଆଉ ପଞ୍ଚ ଫୁଟଣ ପକାଇକି ଏଥିରେ ଟିକେ ଭୃଷୁଙ୍ଗା ପତ୍ରକୁ ପକାଇ ଦେଉଛି। ଆଉ ଅଦା ଲଙ୍କା ତାକୁ ଛେଚିକି ରଖିଥିଲି, ତାକୁ ମୁଁ ଏଇଠି ଟିକେ ଅଦା ଆଉ ଲଙ୍କା ତାକୁ ଏଇଠି ଦେଇଦେଉଛି। ତାକୁ କିଛି ସମୟ ଟିକେ ଭାଜି ନେବି। ଆଉ ଅଦା ଲଙ୍କା ଭଲରେ ଭାଜି ହେଇଗଲାଣି, ତା ଗନ୍ଧଟା ପଡ଼ିଲାଣି। ମୁଁ ଏବେ ଯେଉଁ ସିଝାଇକି ରଖିଥିଲି ଓଉ, ସେଇ ଓଉକୁ ଏବେ ଦେଇକି ତାକୁ ଟିକେ ଭଲସେ ଭାଜି ନେବି। ଆଉ ଭାଜିବିନି ତ, ତାକୁ ଏପଟ ସେପଟ ଟିକେ କରିକି ମୁଁ ତାକୁ ପାଣି ଦେଇଦେବି, କାରଣ ଏଇଟା ସିଝି। ମୁଁ ଏବେ କ'ଣ କଲି ନା, ସେ ଅଦା ଲଙ୍କା ଛେଚା ଯେଉଁ ଭାଜିଥିଲି, ତାପରେ ତାକୁ ଓଉକୁ ପକାଇକି ତାକୁ ଅଳ୍ପ ସମୟ ଭାଜି ନେଇଥିଲି। ତାପରେ ମୁଁ ଏବେ ପାଣି ଦେଇଦେଲି, ବେଶୀ ନାହିଁ, ଅଳ୍ପ ପାଣି ଦେଇଛି, ଆଗରୁ ତ ସିଝିକି ଅଛି। ପାଣି ଦେଲି ଆଉ ଅଳ୍ପ ଲୁଣ ପକାଇଲି। ତାକୁ ଟିକେ ଅଳ୍ପ ସମୟ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ତାକୁ ମୁଁ ପେଥି ପାତିଆ ମାରିକି ତାକୁ ଟିକେ ଛେଚିଦେବି ଭଲରେ। ଛେଚିଦେବି କ'ଣ, ସେଇଠି ସେ ଫିଟିଯିବ, ତାକୁ ଘାଣ୍ଟି ନେଲେ ସେ ଫିଟିଯିବ। ମୁଁ ଟିକେ ଏବେ ଲଙ୍କା ଗୁଣ୍ଡ ଆଡ଼୍ କଲି, କାରଣ ଟିକେ ମୁଁ ଲଙ୍କା ଛେଚିଥିଲି ତ ବେଶୀ ନାହିଁ, ଅଳ୍ପ ଲଙ୍କା ଗୁଣ୍ଡ ପକାଇଛି ଆଉ ଟିକେ ଜଷ୍ଟ ହଳଦୀ ଗୁଣ୍ଡ ପକାଇଲି। ତାକୁ ଏବେ ଘାଣ୍ଟିକି ଟିକେ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ଓଉ ଖଟାଟା ଆମର ହେଇଗଲାଣି। ମୁଁ ଏଇଟା ଆମର ଥାଳିଆଟା କାଢ଼ିକି ଦେଖିଲା ପରେ ଆମର ଓଉ ପୁରା ଏମିତି ସିଝି ଯାଇଛି, ପୁରା ଭଲରେ ଫିଟି ଯାଇଛି। ମୁଁ ତାକୁ ଚିନି ଆଡ଼୍ କଲି, କିନ୍ତୁ ଚିନି ଯେତେବେଳେ ଆଡ଼୍ କଲି, ଭିଡ଼ିଓଟା ମୁଁ ଭାବିଛି ହେଇଛି ବୋଲି, କିନ୍ତୁ ଦେଖିଲା ବେଳକୁ ସେଇଟା ସୁଟ୍ ହେଇପାରିନି। ଆଉ ଚିନି ପକାଇଲି ଏଥିରେ କିଛି। ଲାଷ୍ଟକୁ ଆମର ଯେଉଁ ଭଜା ଜିରା ଆଉ ଲଙ୍କାକୁ ଗୁଣ୍ଡ କରିଥିଲି, ଅଳ୍ପ ଟିକେ ନାକୁ ଲାଷ୍ଟକୁ ଦେଲି, କାରଣ ଭଜା ଜିରା ଲଙ୍କା ଗୁଣ୍ଡ ଦେଲେ ତା'ର ବାସ୍ନାଟା ଆହୁରି ଅଧିକା ବଢ଼ିଯାଇଥାଏ। ଆଉ ମୁଁ ଏଠି ଶାଗ ବସେଇ ନେଉଛି। ମୁଁ ଏଠି ଅଳ୍ପ ତେଲ ଆଉ ଜିରା ଟିକେ ଫୁଟେଇ ଦେଲି, ତାପରେ ମୁଁ ଶାଗକୁ ପକାଇ ନେଉଛି, କାରଣ ମୁଁ ଶାଗ ଡାଲମା କରିବି ତ ସେଥିପାଇଁ ବେଶୀ କିଛି ଏତେ ଫୁଟାଫୁଟି କଲିନି, ଖାଲି ଜିରା ଆଉ ତେଲରେ ଫୁଟେଇ ଦେଲି, କାରଣ ଘିଅ ପକାଇଲେ କେହି ଖାଉନାହାନ୍ତି। ଆପଣ ଯଦି ଚାହିଁବେ ବି ଆପଣ ଘିଅ ପକାଇ ପାରିବେ, କାରଣ ଘିଅ ପକାଇଲେ ଭଲ ବାସ୍ନା ହେଇଥାଏ। କାରଣ ଏମାନେ ଘିଅ ଖାଉନାହାନ୍ତି କେହି, ସେଥିପାଇଁ ଏମାନେ ବୋଲି ଖାସ୍ କରିକି ମୋ ଝିଅ ଖାଉନି ଘିଅ, ସେଥିପାଇଁକା ମୁଁ ଏଥିରେ ଘିଅ ପକାଉନି। ମୁଁ ତେଲ ଜିରା ଫୁଟେଇ ଦେବି ଟିକେ ନାକୁ, ଶାଗକୁ କିଛି ସମୟ ଭାଜି ନେଲା ପରେ ତାପରେ ଡାଲମା ପକାଇବି। ମୁଁ ଯେଉଁ ଶାଗ ପକାଇଥିଲି, ସେଇ ଶାଗକୁ ମୁଁ ଭଲ ଭାବରେ ଟିକେ ଭାଜି ନେଉଛି। ଆଉ ତାକୁ ଭଲ ଭାବରେ ବେଶୀ ଟିକେ ଶାଗ ଟିକେ ସିଝି ଆସିଲା ପରେ ମୁଁ ଡାଲମା ପକାଇବି। ସେଥିପାଇଁ ତାକୁ ଟିକେ ଏପଟ ସେପଟ କରିକି ଠିଆ ହେଇକି ସେଠି ଭାଜି ନେଉଛି। ବେଶୀ ସିଝିଗଲେ ବି ଶାଗ ଭଲ ଲାଗିବନି, ତ ମୁଁ ସେଇଠି ଠିଆ ହେଇକି ଶାଗଟାକୁ ଟିକେ ଏପଟ ସେପଟ କରି ନେଉଛି, କାରଣ ଟିକେ ଅଳ୍ପ ଶାଗଟା ଭାଜି ହେଇ ଆସିଲେ ମୁଁ ସେଥିରେ ଡାଲମା ପକାଇଦେବି। ଆଉ ସେଇ ସମୟରେ ଝିଅ ଆସିକି, ଝିଅ ଗାଧେଇକି ଆସିଥିଲା, ତ ପାଉଡ଼ର ଫାଉଡ଼ର ଲଗେଇକି ଆସିଥିଲା। କହିଲା, "ମାମା, ଟିକେ ମୁଣ୍ଡରେ ଟିକିଲିଟା ଲଗେଇଦେ।" ମୁଁ ତା ମୁଣ୍ଡରେ ଟିକେ ଟିକିଲି ଲଗେଇ ଦେଉଛି। ଶାଗଟା ଏବେ ଭାଜି ହେଇ ଆସିଲାଣି। ଦେଖନ୍ତୁ ଶାଗଟା କେମିତି ମୁଁ ଭାଜିଛି, ବେଶୀ ସିଝିନି। ମୁଁ ଏବେ କ'ଣ କରିବି ନା, ଡାଲମା ପକାଇଦେବି ସେ ଶାଗରେ। ମୁଁ ଏବେ ଡାଲମା ପକାଇଦେବି। ଆଉ ମୁଁ ତ ଡାଲମାରେ ଏଠି ଜିରା ଲଙ୍କା ଗୁଣ୍ଡ ବି ଦେଇ ଦେଇଥିଲି। ଆଉ ଡାଲମା ମୁଁ ଏବେ ପକାଇଦେବି। ତ ମୁଁ ଘାଣ୍ଟୁଛି, ନଣନ୍ଦ ପକାଇ ଦେଉଛି ଡାଲମା ଟିକେ।
ପକା, ପରିବା ପରିବା ପକା କିଛି। ତ।
ଆଉ ଶାଗଟା ଏମିତି ଡାଲମା ପକାଇ ଗଲେ ଭଲ ଲାଗେ। ତାପରେ ଏମିତି ପକାଇ ଗଲେ ବି ଘରେ ସମସ୍ତେ ଖାଇବାକୁ ଭଲ ପାଉଛନ୍ତି ଶାଗ ଡାଲମା।
ଶାଗରେ ଡାଲି ପଡ଼ିଗଲା। ମୁଁ ଯେଉଁ ଡାଲମା କରିଥିଲି, ସେ ଡାଲମା ଶାଗରେ ଦେଇଛି। ଏମିତି ଶାଗ କରିକି ଖାଇଲେ ମୋତେ ଭଲ ଲାଗେ, ତ ସେଥିପାଇଁ ଦେଇଛି। ସମସ୍ତଙ୍କୁ ବି ଏମିତି ଭଲ ଲାଗୁଛି କରିକି ଦେଲେ। ତ ମୁଁ ଶାଗଟାକୁ ଭାଜି ନେଇକି ତାପରେ ଡାଲମାକୁ ପକାଇଲି।
ଆଉ ହେଇଗଲା ଡାଲମା, ଓଉ ଖଟା ଆଉ ଶାଗ। ରୋଷେଇ ସରିଗଲାଣି, ସମସ୍ତେ ଏଠି ଖାଇ ବସିଛନ୍ତି।
I'm a pillar.
ୱାଓ, ଗୁଡ୍ ଜବ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ଭଲ ଲାଗିଲେ ନିଶ୍ଚିନ୍ତ ନିହାତି କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ମା, ବାଏ ବାଏ କର।